ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ଫାୟାରମ୍ୟାନ୍ ଫିଜିକାଲ୍ ଆରମ୍ଭ ହୋଇଯାଇଛି। ଆପଣଙ୍କ ପାଇଁ ଖୁସିର କଥା ବି ବହୁତ ଅଛି ଆଉ କିଛି ଦୁଃଖର ବିଷୟ ବି ଅଛି। କାରଣ ମୁଁ ବହୁତ ଦିନ ହେଲା କିଛି କହିବି କହିବି ବୋଲି ଭାବୁଛି, କୌଣସି ଜିନିଷଟି କହିପାରୁନି। କାରଣ ମୁଁ ନିଜେ ବି ଆପଣଙ୍କୁ କ'ଣ ଭିଡ଼ିଓ ଦେଖେଇବି? କାରଣ ମୁଁ ନିଜେ ବି ବର୍ତ୍ତମାନ ସବୁ ଜିନିଷ ଦେଖିକି ଆସୁଛି। ଭିଡ଼ିଓ ପକାଇବାର କୌଣସି କାରଣ ବି ଆସୁନି, କାରଣ ନା ଆପଣ ଭିଡ଼ିଓ ଦେଖିକି ବହୁତ ପିଲା ନର୍ଭସ୍ ବି ହେଇଯାଉଛନ୍ତି। କୌଣସି ନର୍ଭସ୍ ହେବା ଦରକାର ନାହିଁ। ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆରାମସେ ଇଣ୍ଟରଭ୍ୟୁ ଦିଅନ୍ତୁ। ମୋ କଥାଟାକୁ ଟିକେ ଭଲ ଭାବରେ ସମସ୍ତେ ଶୁଣନ୍ତୁ, କୌଣସି ସ୍କିପ୍ କରନ୍ତୁ ନା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ କହିବି, ଯେଉଁଟାକି ଆପଣ ଇଣ୍ଟରଭ୍ୟୁରେ ପୁରା 100% ଆପଣଙ୍କୁ ସହଯୋଗ କରିବ। କାରଣ ମୁଁ ବର୍ତ୍ତମାନ ରିଟର୍ନ କରୁଛି, ପୁରା ସେଠି ଥିଲି, ସବୁ ଜିନିଷ ଦେଖିଲି, ରେକର୍ଡ଼ିଂ ବି ରଖିଛି, କିନ୍ତୁ କୌଣସି ଜିନିଷ ରେକର୍ଡ଼ିଂ ଆପଣଙ୍କୁ ମୁଁ ଦେଖେଇବି ନାହିଁ। ଆଉ ସେଥିପାଇଁ ଆଜି ମୁଁ ବହୁତ ଲେଟ୍ରେ, ସମସ୍ତେ ଭିଡ଼ିଓ ପକାଇଛନ୍ତି କିନ୍ତୁ ମୁଁ ଗୋଟେ ବି ଭିଡ଼ିଓ ପକାଇନି। ଆପଣମାନଙ୍କ ସାମ୍ନାକୁ ସାଙ୍ଗେ ସାଙ୍ଗେ ଆସିବାକୁ ପୁରା ମାନେ ବହୁତ ଭାବିଚିନ୍ତିକି ମୁଁ ଆସିଛି। ଆଉ ସେଥିପାଇଁ ଆପଣଙ୍କୁ ମୁଁ ଜିନିଷଟା କହୁଛି। ପିଲା ତ ବର୍ତ୍ତମାନ ଆମର ଯେଉଁ ଡ୍ରାଇଭର ପିଲା ହେଇଥିଲା, ବହୁତ ସାରା ଲାଇଟ୍ ଲାଇସେନ୍ସରେ କଟି ଯାଇଛନ୍ତି। ଆଉ କିଛି ପିଲା ଯେଉଁମାନେ କି ହାଇଟ୍ରେ କଟିଛନ୍ତି, ଆଉ କିଛି ପିଲା ଯେଉଁମାନେ କି ତାଙ୍କର ହେଭି ହୋଇଛି କିନ୍ତୁ ବର୍ଷେ ହେଇନି, ସେ ପିଲା ବି କଟିଛନ୍ତି। ହେଲା, ମାନେ ଡକୁମେଣ୍ଟ ଭେରିଫିକେସନ୍ରେ ବି ବହୁତ ସାରା ପିଲା କଟିଛନ୍ତି। ତା କଥା ଛାଡ଼ନ୍ତୁ, ମୋର କହିବା ମତଲବ କେତେ ଯେଉଁ କଟଅଫ୍ ଗଲା, ତ ମୋର ଦୟାକରି ଯେଉଁ ଭାଇମାନେ ଏ ଗୋଟେ ଇଣ୍ଟରଭ୍ୟୁରେ ଆପଣ ଇଲିଜିବୁଲ୍ ହେଉନାହାନ୍ତି, ଆପଣ ଇଲିଜିବୁଲ୍ ଅଛି, ଓକେ, ଠିକ୍ ଅଛି, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ଆପଣଙ୍କର ହାଇ ଏଜୁକେସନ୍ ଅଛି, ଆପଣ ଅଲଗା ପୋଷ୍ଟ ପାଇଁ, ବଡ଼ ଲେବୁଲ୍ ପୋଷ୍ଟ ପାଇଁ ଆପଣ ପକାଉଛନ୍ତି। ତ ଏଠି ଯେଉଁ ଟାଇମ୍ ପାସ୍ କରିବାକୁ ଯାଉଛନ୍ତି କି ମାନେ ଦେଖିବାକୁ ଯାଉଛନ୍ତି କେଉଁ ଟାଇପ୍ର ଆମର କୋଶ୍ଚେନ୍ ପଡ଼ୁଛି, ତ ସେଥିପାଇଁ କ'ଣ ହେଉଛି, କିଛି ପିଲା ଆମର ଯେଉଁମାନେ କି ମାନେ ଭାରି କଷ୍ଟରେ ଗରିବ ଶ୍ରେଣୀ ପିଲାମାନେ ପାଠ ପଢ଼ୁଛନ୍ତି, ଏ ନିଜେ ବି ମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଆପଣ ନିଜେ ଚିନ୍ତା କରନ୍ତୁ, ତାଙ୍କ ଦିମାଗରେ କେତେ ସେ ରହିଥିବ ମାନେ ପାଠ। ଆପଣ କ'ଣ ହାଇ ଲେଭେଲ୍ ପାଠ ପଢ଼ୁଛନ୍ତି ତ ଚଳିବ, ଠିକ୍ ଅଛି। ଆପଣ ଯେଉଁ ଜିନିଷ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ତ ସେଇ ଜିନିଷ ପାଇଁ ଆପଣ ପ୍ରଥମେ ଜିନିଷଟେ କରନ୍ତୁ। ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି ଆମେ କିଛି କରିବୁ, ତ ତାଙ୍କୁ କେବେ ହଇରାଣ କରନ୍ତୁ ନାହିଁ। ଆଉ ସେମାନେ ବହୁତ କଷ୍ଟ, ମାନେ କାନ୍ଦୁଛନ୍ତି ପିଲାମାନେ। ଆଉ ଦୟାକରି ମୋର ଏତିକି ରିକ୍ୱେଷ୍ଟ ଭାଇ, କେହି ବି ମୋତେ ଭୁଲ ବୁଝିବେନି, ମାନେ କାହାର ନିଜର ପର୍ସନାଲ୍ ମ୍ୟାଟରରେ ମୁଁ ଇଣ୍ଟରଫେୟାର କରିବାକୁ। କିନ୍ତୁ ଜିନିଷଟା ହେଉଛି ଯେ ଆପଣ ମେନ୍ ଜିନିଷ ଗୋଟିଏ କଥା ଯେ ପିଲାଙ୍କୁ ସାହାଯ୍ୟ କରନ୍ତୁ, ହେଲା କି? ତ ଯେଉଁ ଜିନିଷ ଆପଣଙ୍କର ହାଇଟ୍ ହେଉନି, ନଯାଆନ୍ତୁ। ଆପଣ ଧର ଅଲଗା କୌଣସି SI ଫେସ୍ଆଇ ଦେଉଛନ୍ତି କି ବିଇଡ଼ି ଫିଇଡ଼ି କରୁଛନ୍ତି, ଆପଣ ରନିଂ ଜାଣିନାହାନ୍ତି, ହାଇ ଜମ୍ପ ଜାଣିନାହାନ୍ତି, ଲଙ୍ଗ ଜମ୍ପ ଜାଣିନାହାନ୍ତି, କିନ୍ତୁ ଇଣ୍ଟରଭ୍ୟୁ ଯାଇକି ଆପଣ ରିଟିନ୍ ଦେଇ ଦେଉଛନ୍ତି, କଟଅଫ୍ ବହୁତ ହାଇ ପଡ଼ୁଛି। ତ ଯେଉଁ ପିଲାମାନେ ଆକ୍ଚୁଆଲି ଖଟୁଛନ୍ତି, ବର୍ଷ ବର୍ଷ ଧରି ଖଟିଲେଣି, ତ ତାଙ୍କ ପାଇଁ ଆଜି ପ୍ରୋବ୍ଲେମଟି ବହୁତ କିଛି ହେଉଛି। ତ ସେ କଥା ଛାଡ଼ନ୍ତୁ। ଆଉ ଆଜି ତ ଡ୍ରାଇଭର ପିଲା ବି ଦେଇଥିଲେ, ହେଲା, ଆଉ ତାଙ୍କର ବି ବହୁତ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ନା, ଡ୍ରାଇଭରରେ ବହୁତ ପିଲା ପାଇଯିବେ, କାରଣ ତାଙ୍କର ହେଉଛି ବାଲିବସ୍ତା ନାହିଁ କିମ୍ବା ରସି ବି ନାହିଁ, ବୁଝିପାରିଲେ କି? ଆଉ ରନିଂ ତ 7 ମିନିଟ୍ ଦେଉଛି, ଆରାମସେ ଆପଣ ଯିଏ 15 ଦିନ ବି ହେଉଛି ଦୌଡ଼ୁଥିବ, ସେ ବି କ୍ୱାଲିଫାଏ କରିଦେବ, ବୁଝିପାରିଲେ କି? ତ ସେଥିପାଇଁ ତାଙ୍କର କିଛି ଆପଣ ପ୍ୟାନିକ୍ ହେବା ଦରକାର ନାହିଁ। ମୁଁ କହୁଛି ଭଲ ଭାବରେ ଜିନିଷ ଶୁଣନ୍ତୁ ଯେ ସବୁ ୟୁଟ୍ୟୁବର ମାନେ କ'ଣ କହୁଛନ୍ତି ଯେ କୌଣସି ପିଲା କଟୁନାହାନ୍ତି, ବୁଝିପାରିଲେ କି? ଆଉ ଧର 10ଟା 12ଟା ପିଲା ଛାଡ଼ିଲେ, 2ଟା 3ଟା ଲେଖା ହେଉଛି ପିଲା ସମୁଦାୟ କଟୁଛନ୍ତି କି ଚାରି ପାଞ୍ଚଟା ପିଲା କଟୁଛନ୍ତି। ତ ସେଥିପାଇଁ କୌଣସି ଆପଣ ଟେନସନ୍ ହେବା ଦରକାର ନାହିଁ। ମୁଁ ଗୋଟିଏ କଥା କହୁଛି, ଆପଣ ଯଦି ନିଜ ଉପରେ ଆପଣ କନଫିଡେନ୍ସ ଅଛନ୍ତି, ଆପଣ ନିଜେ ଯଦି ମାନେ ପ୍ରିପାରେସନ୍ ଠିକ୍ରେ କରୁଛନ୍ତି, ଆପଣ ନିଜର ଇଭେଣ୍ଟ ଆପଣ ନିଜେ କରନ୍ତୁ। କିଏ କଟିଲା ନ କଟିଲା, କୌଣସି ଜିନିଷ ଆପଣ ମୁଣ୍ଡରେ ପୁରେଇବା ଦରକାର ନାହିଁ। ଭଲ ଭାବରେ ପିଲାଟି ମୋ କଥା ଶୁଣନ୍ତୁ, ଯେଉଁମାନେ ବୁଝୁଛନ୍ତି। ମୁଁ କେବେ ଭୁଲ କଥା କହେନି ଆଉ ବହୁତ ମାନେ ଆପଣଙ୍କୁ ସପୋର୍ଟ ଦେଲା ଭଳିଆ କଥା କହେ। କୌଣସି ଜିନିଷ ଆପଣ ଟେନସନ୍ ନେବାର ନାହିଁ, ଆପଣ ନିଜ ଇଭେଣ୍ଟ ନିଜେ କରନ୍ତୁ। କାରଣ ଏଇଟା ହେଉଛି ମାନେ କ'ଣ କହିଲେ, ଡ୍ରାଇଭର ପିଲାଙ୍କ ପାଇଁ ବି ବେଶୀ ଥିଲା। ଆଜି ଯାହା ବି ହେଇଛି, ତ କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ, ହେଲା। ଆଉ ହାଇଟ୍ର ମାନେ ଫାୟାରମ୍ୟାନ୍ ଲୋକ ବେଶୀ ବହୁତ ହେଇଯାଉଛି, ହେଲା। ତେଣୁକରି ସୁଇମିଂଟା, ହଁ, ଗୋଟେ ସୁଇମିଂର ଗୋଟେ ଭଲ ଜିନିଷ ଆପଣଙ୍କୁ କହୁଛି ଶୁଣନ୍ତୁ। ସୁଇମିଂ ଆମର ନରାଜରେ ଯେଉଁ ଦିଅନ୍ତି, ଆମର ମହାନଦୀରେ ଦିଅନ୍ତି, ତ ସେ ଜିନିଷଟି ନୁହେଁ। ସେଠି ଆମର ଗୋଟେ ମାନେ କିଛି ଦିନ ପୂର୍ବରୁ ଗୋଟେ ପୋଖରୀ ଆମର ଖୋଳା ହେଇଥିଲା, ଛୋଟ ପୋଖରୀ, ଯେମିତିକି ଆମର କମାଣ୍ଡୋରେ ହୁଏ। ପୂର୍ବରେ ଯେଉଁମାନେ ଜାଣିଥିବ ଇଣ୍ଟରଭ୍ୟୁ ବିଷୟରେ କି ଆମେ ଯେଉଁଠି ଇଣ୍ଟରଭ୍ୟୁ ଦେଇକି ଚାକିରି କରିଛୁ, ତ କମାଣ୍ଡୋରେ କ'ଣ ହେଉଥିଲା, ସେ ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଗୋଟେ ପୋଖରୀ ଥିଲା, ଯିବ 50 ମିଟର, ଆସିବ 50 ମିଟର। ସେଠି ବି ମାନେ ଆପଣ କ'ଣ ପହଁରିଲା ବେଳେ ଯଦି ଏକାଥରେ ପିଲା ଡେଇଁ ପଡ଼ୁଥିଲେ, ତାର ଯେଉଁ ଲହଡ଼ିଟା ନା, କିଛି ପିଲା ଯେଉଁମାନେ ଆକ୍ଚୁଆଲି ପହଁରା ଜାଣିନାହାନ୍ତି, ସେମାନଙ୍କୁ ବହୁତ ଅସୁବିଧା କରୁଥିଲା, ବୁଝିପାରିଲେ କି? ତ ମୋ ଭଏସ୍ ବି ଆପଣମାନଙ୍କୁ ଠିକ୍ରେ ଆସୁନଥିବ, ଆଉ ସେଥିପାଇଁ ଟିକେ।
କରିବେ। ଆଉ ଯେତିକି ଆସୁଛି, କାରଣ ଟାଇମ୍ ବି ବହୁତ ହେଇଗଲାଣି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ପଡ଼ିବା ଦରକାର। ଆଉ ସେଥିପାଇଁ ଜିନିଷଟା ହେଉଛି ଯେ ଆପଣ ସେଇ ଜିନିଷଟା ଏଠି ନାହିଁ। ଏଇଟା ପୋଖରୀଟା ବଡ଼ ପୋଖରୀ ଅଛି, ପାଣି ବି କମ୍ ଅଛି, ହେଲା। କିନ୍ତୁ ସେ ଯେଉଁ ଲହଡ଼ିଟା ଯେ ଡେଇଁଲା ବେଳେ ନା, ସେ ଚାରିଆଡ଼େ ଖେଳେଇ ଯାଉଛି। ଦେଖନ୍ତୁ, ପିଲା ଯେଉଁ ୟୁଟ୍ୟୁବ୍ ଉପରେ ଛାଡ଼ିଦିଅ, ମୁଁ ତ ଛାଡ଼ିବିନି କେବେ ବି, କାରଣ କିଛି ପିଲାଙ୍କ ପାଇଁ ତ ଭାବିଥିବ ଯେ ଆମେ ଦେଖିଦେଲେ ଆମେ କନଫିଡେଣ୍ଟ ହେଇଯିବୁ। ଆଉ କିଛି ପିଲା ଅଛନ୍ତି ଦେଖିକି ନର୍ଭସ୍ ହେଉଛି। କିଛି ଦରକାର ନାହିଁ କୌଣସି ଜିନିଷ। ଆପଣ ଯାଆନ୍ତୁ, ନିଜେ ନିଜେ ଯାଆନ୍ତୁ, ନିଜେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ତ ଆପଣ ନିଜେ ବୁଝିପାରିବେ, ହେଲା କି? ଯିବେ 50 ମିଟର, ଆସିବେ 50 ମିଟର। ଖାଲି ଆପଣ ଯିବେନି, 50 ମିଟର ଯିବେ, 50 ମିଟର ରିଟର୍ନ କରିବେ, ବୁଝିପାରିଲେ କି? ତ ଗୋଟେ ଦିନରେ ବି ଇଭେଣ୍ଟ କରୁନାହାନ୍ତି, 2 ଦିନ ଲାଗୁଛି ଆରାମସେ ଇଭେଣ୍ଟ କରିବାକୁ, ହେଲା। ଆଉ ଟିକେ ଆପଣ ଭଲ ଭାବରେ ଗ୍ଲୁକୋଜ୍ ନେଇକି ଯାଆନ୍ତୁ ସେଠି ଖାଇବା ପାଇଁ ବି ଆପଣ ଟିକେ ବ୍ରେଡ଼୍ ଆଉ କଦଳୀ ନେଇକି ଯାଆନ୍ତୁ, ହେଲା। ଆଉ ମାନେ ଆରାମସେ, ଆଉ ଗୋଟେ ଦିନରେ ଆପଣ ଜଣେ ପ୍ରାକ୍ଟିସ୍ କରୁଛନ୍ତି, କିଛି ଅସୁବିଧା ହେଉନି, ହେଲା। ନିହାତି ଭାବରେ ଆପଣ କ୍ୱାଲିଫାଏ କରନ୍ତୁ, ଚାକିରି ଆପଣଙ୍କର ଥିବ। ଯିଏ ବି ଇଭେଣ୍ଟ କ୍ଲିୟର କରିବ, ମୁଁ ଚାକିରି